ଏ ସିଂହ ପରିବାରକୁ ମାଟିରେ ମିଶେଇ ଦେବି। ଗୋଟି ଗୋଟି କରି ସମସ୍ତଙ୍କୁ କାଟିଦେବି। ଗଣି ଗଣି 1, 2, 3, 4, 5, 6, 7। ଗୋଟି ଗୋଟି କରି ସମସ୍ତଙ୍କୁ କାଟିଦେବି। କେହି ବଞ୍ଚିବନି, କେହି ବଞ୍ଚିବନି। ମଶାଣି କରିଦେବି, ମଶାଣି କରିଦେବି।
କଣ ଭାବୁଛ ତମେ ନିଜକୁ? ମୋ ଶାଶୁ ଘରେ ବସି ସମସ୍ତଙ୍କୁ ଧମକେଇବ, ଡରେଇବ, ଆଉ ସମସ୍ତେ ଡରିଯିବେ? ମୁଁ ତମକୁ ଭଲରେ ଭଲରେ କହୁଛି ବ୍ରଜବନ୍ଧୁ, ଯଦି ତମେ ମୋ ଶାଶୁ ଘର ଲୋକଙ୍କୁ କିଛି ବି କହିଛ, କିଛି ବି କରିଛ, ତାହେଲେ ମୋଠୁ ଖରାପ କେହି ବି ହେବେନି। ଆଜି ଯାଏ ତମେ ମତେ ଗୋଟେ ଦୁର୍ବଳ ଝିଅ ଭାବରେ ଦେଖିଥିଲ, ହେଲେ ଆଜିଠୁ ଗୋଟେ ଶକ୍ତିଶାଳୀ ବୋହୂ ଭାବରେ ପାଇବ। ମନେ ରଖ ବ୍ରଜବନ୍ଧୁ, ମୁଁ ଜଣେ ଭାରତୀୟ ନାରୀ, ଆଉ ଜଣେ ଭାରତୀୟ ନାରୀ ତା ସ୍ୱାମୀ, ତା ପରିବାର ପାଇଁ କିଛି ବି କରିପାରେ। ମୁଁ ବି କରିବାକୁ ପ୍ରସ୍ତୁତ ଅଛି। ମୋ ଶାଶୁ ଘରର କ୍ଷତି କରିବା ତ ଦୂରର କଥା, ଏକଥା ଖାଲି ମନରେ ଆଣିକି ଦେଖ। ମତେ ମା ସରସ୍ୱତୀ ନୁହେଁ, ଦେବୀ ଦୁର୍ଗା ରୂପରେ ପାଇବ। ମତେ ଯେତେ ମୂଲ୍ୟ ଦେବାକୁ ପଡ଼ିବ ପଡୁ, ହେଲେ ମୁଁ ବଞ୍ଚିଥିବା ଯାଏ ମୋ ଶାଶୁ ଘର ଲୋକଙ୍କୁ କୌଣସି କଷ୍ଟ ହେବାକୁ ଦେବିନି, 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 ଦେବିନି।
ଆହା, ଅଧଘଣ୍ଟା ହେଲାଣି ମୁଁ ଏମାନଙ୍କର ଏଇ ହାଇ ଭୋଲ୍ଟେଜ ଡିରାମା ଶୁଣୁଛି। ଆହା, କର୍ଣ୍ଣ ପବିତ୍ର ହେଇଯାଉଛି। ମତେ ତ ଭାଗବତ ଶୁଣିଲା ଭଳିଆ ଲାଗୁଛି। ଆହା ଆହା।
କଣ କହିଲ ମା, ପୁରା ଚମକେଇ ଦେଲ, ତବିୟତ ଖୁଶ କରିଦେଲ ରାଣ। କି ଡାଇଲଗ ରେ ବାବା ଦୁର୍ଗା। ରିତୁରାଣୀ, ଗୋଟେ କଥା ବୁଝିପାରୁନି, ଏତେ ସାହସ କେବେଠୁ ହେଲା? ଏତେ ସାହସ କେମିତି ଆସିଲା? ଓ ହଁ, କିନ୍ତୁ ରିତୁରାଣୀ, ଏ ଲମ୍ବା ଚଉଡ଼ା ଡାଇଲଗ ଭିତରେ ଗୋଟେ ପଏଣ୍ଟଟା ଭୁଲିଗଲ। ମେନ୍ ପଏଣ୍ଟଟା କହିବାକୁ ଭୁଲିଗଲ ରିତୁରାଣୀ। ତମେ ଏଇଆ ଭୁଲିଗଲ ଯେ ତମ ବୋଉ ଏବେ ଯୋଉ ଘରେ ରହୁଛନ୍ତି ସେ ଘରଟା ମୋ ପାଖରେ ବନ୍ଧା ପଡ଼ିଛି। ଆଉ ମୁଁ ତମକୁ ଯୋଉ 7 ଦିନ ଡେଡଲାଇନ୍ ଦେଇଥିଲି, ସେଥିରୁ 5 ଦିନ ବିତିଗଲାଣି। ଏଇ ତ କଣ ହେଲା? କଣ ଏମିତି କହୁଥିଲ, ଏସା କରିଦେବି, ତେସା କରିଦେବି, ଅମକ କରିଦେବି, ଢିଙ୍କି ବଗ ଚକୁଳି, ହଁ, ଏକଦମ ଫୁସ୍।
ଠିକ ଅଛି, ତମ ଧାର କରଜର କିଛି ନା କିଛି ଗୋଟେ ସମାଧାନ ନିଶ୍ଚୟ ହେଇଯିବ। ହେଲେ ଏଇଠୁ ଏବେ ତମେ ସାଙ୍ଗେ ସାଙ୍ଗେ ଚାଲିଯାଅ, କାହିଁକିନା ମୁଁ ଚାହୁଁନି ମୋର ଏ ପବିତ୍ର ଶାଶୁ ଘରେ ତମ ଭଳିଆ ଅପବିତ୍ର ଲୋକର ପାଦ ପଡ଼ିକି ଏଇଟା ମଇଳା ହେଇଯାଉ। ଯା ଏଠୁ, ଚାଲି ଯା ଏଠୁ।
ଏ ଲୋକଟା ସାଙ୍ଗରେ ହଠାତ୍ ମୋର କଥା ହବାଟା କ'ଣ ଠିକ୍ ହବ? କଥା ହେବି ନା ଛାଡ଼ିଦେବି? ଧର, କିଛି ବୁଝି ହଉନି। ନାଇଁ ନାଇଁ, ୟା ସାଙ୍ଗରେ ଲିଙ୍କିଂ ରଖିଲେ ଭଲ ହବ। ସିଂଦେଓ ପରିବାରର ହାବେଲିରେ ବିଷ ମଞ୍ଜି ବୁଣିବାରେ ଇଏ ଲୋକଟା ମତେ ବହୁତ ସାହାଯ୍ୟ କରିପାରେ। ହଁ। ନାଇଁ ନାଇଁ, ଥାଉ ଥାଉ, ଏମିତି ତରବରିଆ ଭାବରେ କିଛି କରିବାଟା ଆଦୌ ଠିକ୍ ହବନି। ଏଇଟା ତ ଯାହା ହେଲା, ସେଇଟା ନାଟକର ପ୍ରଥମ ଅଙ୍କର ପ୍ରଥମ ଦୃଶ୍ୟ ଗଲା। ଏମିତି ଆହୁରି କେତେ ଅଙ୍କ, କେତେ ଦୃଶ୍ୟ ଦେଖିବାକୁ ବାକି ଅଛି ବା। ଏଇ ଝିଅଟା ରିୟା ହେଇଥାଉ କି ରିତୁ ହେଇଥାଉ, ତା ପାଇଁ ହାବେଲିରେ ସବୁଦିନ ଏମିତି ଖିଟିରି ମିଟିରି ଖିଟିରି ମିଟିରି ଲାଗି ରହିବ। ଏବେ ଦେଖିବ ମୋ ଖେଳ। ମତେ ଯୋଉମାନେ ହାବେଳି ଭିତରକୁ ଏଣ୍ଟ୍ରି ମାରିବାକୁ ଦଉନଥିଲେ, ଏବେ ସେମାନେ କେମିତି ସୁଖରେ ରହିବେ ସେଇଟା ମୁଁ ଦେଖିବି। ହଁ।
Thank you. ଆପଣ ସେ ବ୍ରଜବନ୍ଧୁ କବଳରୁ ମୋତେ ରକ୍ଷା କଲେ।
ଥାଉ, ଏତେ ଫର୍ମାଲ ହେବା ଦରକାର ନାହିଁ।
ମୁଁ ମୋ କର୍ତ୍ତବ୍ୟ ବିଷୟରେ ବେଶ ଭଲ ଭାବେ ଜାଣିଛି।
ସେ କଥା ଠିକ ଯେ, ମୁଁ ତ ଭାବିଥିଲି ଆପଣ ବି ସେ ବ୍ରଜବନ୍ଧୁ କଥାରେ ଭାସିଯିବେ, ହେଲେ ମୋ ଭାଗ୍ୟ ଭଲ ଯେ ଆପଣ ତା କଥାକୁ ବିଶ୍ୱାସ କଲେନି।
ମୁଁ ଜାଣିଥିଲି ସେ ଲୋକଟା ଫ୍ରଷ୍ଟ୍ରେଟେଡ୍ ହେଇଯାଇଛି, ଆଉ ଯାହା ବି କହୁଛି ମିଛ କହୁଛି। ତା ଛଡ଼ା ତା ଭଳିଆ ବିଲୋ ଗ୍ରେଡେଡ୍ ଲୋକ ବହୁତ ତଳକୁ ଖସି ଯାଇପାରନ୍ତି।
Thank you. ମୁଁ ଦେଖିକି ଆସେ ଶ୍ରୀ ପାଠ ପଢ଼ିଲା କି ନାହିଁ।
ଥାଉ, ଏମିତିରେ ବି ଆଜି ତମେ ମେଣ୍ଟାଲି ଟିକେ ଡିଷ୍ଟର୍ବ ଅଛ। ତା ଛଡ଼ା ଗୋଟେ ଦିନ ଶ୍ରୀର ପାଠପଢ଼ା ବନ୍ଦ ହେଇଗଲେ କିଛି ଅସୁବିଧା ହେବନି।
ମୁଁ ଯଦି ଆଜି ଶ୍ରୀକୁ ପାଠ ନ ପଢ଼େଇବି, କ'ଣ ମୋର ସବୁ ସମସ୍ୟାର ସମାଧାନ ହେଇଯିବ?
ଏ ସିଂହ ପରିବାରକୁ ମାଟିରେ ମିଶେଇ ଦେବି। ଗୋଟି ଗୋଟି କରି ସମସ୍ତଙ୍କୁ କାଟିଦେବି। ଗଣି ଗଣି 1, 2, 3, 4, 5, 6, 7, ଗୋଟି ଗୋଟି କରି ସମସ୍ତଙ୍କୁ କାଟିଦେବି। କେହି ବଞ୍ଚିବନି, କେହି ବଞ୍ଚିବନି। ମଶାଣି କରିଦେବି, ମଶାଣି କରିଦେବି।
ଓହୋ ପ୍ରତିମା, ମତେ କାହିଁକି ବାଧ୍ୟ କରୁଛୁ କହିଲୁ? ଆରେ ମା, ମୁଁ ଯୋଉ କାମ ପାଇଁ ଆସିଥିଲି ସେ କାମ ତ ଭଗବାନଙ୍କ ଦୟାରୁ ଭଲରେ ଭଲରେ ହେଇଗଲା। ଏଠି ରହି ଆଉ କଣ କରିବି କହିଲୁ?
ନାଇଁ କାକା, ମୋର କିଛି ବୁଝିବାର ନାହିଁ।
ଆପଣ ଆସିଥିଲେ, କାମ ସରିଲା, ଏବେ 4 ଦିନ ଏଠି ରେଷ୍ଟ ନେବେ, ତାପରେ ଯିବେ, ବାସ୍।
କିନ୍ତୁ
ନାଇଁ।
Hello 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 hello, କିଏ କହୁଛ? ଆବେ କିଏ କହୁଛ କୁହ। ଦେଖ, ତୁ ଯିଏ ବି ହେଇଥା, ଯଦି ବ୍ଲାଙ୍କ କଲ୍ କରି ଆମକୁ ହଇରାଣ କରିବା ପାଇଁ ତୁ ଚାହୁଁଛୁ, ତାହେଲେ ତୋ ଇଚ୍ଛା କେବେ ବି ପୂରଣ ହବନି। ତୁ କିଏ ମୁଁ ଜାଣିନେବି, ଆଉ ଥରେ ଯଦି ଜାଣିଗଲି ତୋ ଅବସ୍ଥା ଏମିତି କରିବି। କାଟିଦେଲା। ନନସେନ୍ସ। ଦେଖିଲ, ଦେଖିଲ ତ ପ୍ରତିମା, ପୁଣି ଗୋଟେ ନୂଆ ଟେନସନ ଆରମ୍ଭ ହେଲାଣି। ଆରେ ବାବୁ, ବାହାଘରଟା ଗୋଟେ ପିଲା ଖେଳ କି ଛୋଟିଆ ମୋଟିଆ କଥା ନୁହେଁ। ହେଲେ ଆଦିଟା କଥା ବୁଝିପାରିଲାନି। ଆକୁ ତାକୁ ଯାହାକୁ ବି ରାସ୍ତାରେ ଗୋଟେ ଆଣି ତୁମେ ଯଦି ଘରର ବୋହୂ କରିଦବ, ତାହେଲେ ଏଇଭଳି ସମସ୍ୟା ହବ ହିଁ ହବ।
ବିଜୟ, ଆରେ ଯାହା ତ ହବା କଥା ହେଇସାରିଲାଣି, ଅଯଥା ପାଟିତୁଣ୍ଡ କଲେ କ'ଣ ହବ କହିଲୁ? ବରଂ ସେ ବ୍ରଜବନ୍ଧୁଟା କିଏ ତା ଉପରେ ନଜର ରଖିବା ପାଇଁ ପଡ଼ିବ, ତା ବିଷୟରେ ଭାବିବା ପାଇଁ ପଡ଼ିବ। ମୁଁ ତ କହୁଛି ତା ନାଁରେ ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର ଲଜ୍ କର।
ଏଫଆଇଆର ଲଜ୍ କଲେ କ'ଣ ହବ କାକା? ଦୋଷୀଟା ସେତେବେଳେ ଦଣ୍ଡ ପାଇବ ଯେତେବେଳେ ସେ ଅପରାଧ କରିସାରିବ, ଆଉ ତା ଅପରାଧ ପାଇଁ ଆମେ ତ ସେତେବେଳେ କଷ୍ଟ ଭୋଗି ସାରିଥିବା ନା।
ସେ ବ୍ରଜ ଆମର କିଛି କରିପାରିବନି ଭାଇ। ଭାଇ, ସେ ବ୍ରଜବନ୍ଧୁଟା ହେଉଛି ଗୋଟେ ଭୋକିଲା କୁକୁର। ସିଏ ଏମିତି ଖାଲି ଭୋକିବ, ହେଲେ କାମୁଡ଼ି ପାରିବନି। ସେ ଖାଲି ଆମକୁ ଏମିତି ଫାଙ୍କା ଧମକ ଦବ, ହେଲେ ଆମର କିଛି ବି କରିପାରିବନି।
ଆଦି, ତମେ ଠିକ କହୁଛ ଯେ, କିନ୍ତୁ ତମ ଭାଇ ବି କିଛି ଭୁଲ କହୁନାହାନ୍ତି। ଆରେ ସେ ଲୋକଟା କେତେ କ୍ରିମିନାଲ, କେତେବେଳେ କଣ କରି ବସିବ କିଏ ଜାଣିଛି?
ଭାଉଜ, ଆମ ପରା ସିଂଦେଓ, ଆଉ ସିଂଦେଓ ମାନେ ଆମେ କେବେ କାହାକୁ ଡରିବା ଶିଖିନୁ।
ହଁ, ତୁ ଏକଦମ ଠିକ କହୁଛୁ ଆଦି। ଆମେ ହେଲୁ ସିଂଦେଓ ବଂଶ, ଆଉ ସିଂଦେଓ ବଂଶର ଦାୟଦ ମାନେ କେବେ କାହାକୁ ଡରିବା ଶିଖି ନାହାନ୍ତି। ହେଲେ ତୁ ଏକଥା ବି ଭୁଲି ଯାଉଛୁ, ସିଂଦେଓ ମାନେ ଗୋଟିଏ ଭୁଲକୁ ବାରମ୍ବାର ଦୋହରାନ୍ତିନି।
ଭାଇ, ମୁଁ ଭୁଲ କରିନି, ଆଉ ଏଇଟା ଆଦୌ ଭୁଲ ନୁହେଁ।
ଆଦି, ଏଇଟା ଭୁଲ, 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 ଭୁଲ। ଗୋଟେ ବାହା ହେଇ ସାରିଥିବା ଝିଅକୁ ଘରକୁ ବୋହୂ କରି ଆଣିବାଟା ତୁ ଠିକ ବୋଲି କହୁଛୁ?
ଭାଇ, ତମେ ପରା ସେ ଲୋକକୁ ଦେଖିଲ, ସେ ଲୋକକୁ ଦେଖିଲା ପରେ ତା ଉଦ୍ଦେଶ୍ୟ ଜାଣିପାରିଲନି। ମୁଁ ରିତୁ ମିଶ୍ର ଅତୀତ ବିଷୟରେ ବେଶ ଭଲ ଭାବେ ଜାଣିଛି, ଆଉ ଗୋଟେ ରାସ୍ତାକଡ଼ ଲୋକ ଅପେକ୍ଷା ମୁଁ ତାକୁ ଅଧିକା ବିଶ୍ୱାସ କରେ।
ଆଦି, ତୁ ଯାହା କହୁଛୁ।
ଆଦି, ଗୋଟେ ଛୋଟିଆ କଥା ପାଇଁ ତୁମେ ଦି ଜଣ ଏମିତି ଯୁକ୍ତିତର୍କ କାହିଁ କରୁଛ?
କଣ ପାଇଁ?
ପ୍ରତିମା ବାବୁ, ତୁ ଠିକ କଥା କହୁଥିଲୁ। ଏଭଳି ପରିସ୍ଥିତିରେ ମୋତେ ଆଉ କିଛି ଦିନ ଏଠି ରହିବା ଦରକାର।
ସବୁ ଆଉ କେତେ ଦିନ ଚାଲିବ?
ଘର କାମରେ ବୋଧେ ବ୍ୟସ୍ତ ଥିବ। କ'ଣ କରିବା, ସେ ମୋ ନମ୍ବର ଦେଖିଲା ପରେ ଫୋନ୍ କରିବ ଯେ।
ନାଇଁ ନାଇଁ ନାଇଁ, ତୁ ସେମିତି କରନି। ତୁ ଆଉ ଥରେ ଫୋନ ଲଗା। ସେ ଦି ଚାରିଟା ମିସ୍ କଲ୍ ଦେଖିଲେ ସେ ନିଶ୍ଚୟ ଫୋନ କରିବ। ଲଗା ଲଗା ଲଗା।
ହଉ।
ହଁ ବୋଉ, କହ।
ଆରେ ମା, ତୁ କେମିତି ଅଛୁ ରେ? ଭଲ ଅଛୁ ନା?
ହଁ ବୋଉ, ହଁ ହଁ, ଭଲ ଅଛି।
ବ୍ରଜବନ୍ଧୁ ତ ଶାଶୁ ଘରେ ଏତେ କାଣ୍ଡ କାରଖାନା କଲା, ତାପରେ ବି ତୁ କହୁଛୁ ଭଲ ଅଛୁ? ଜାଣିଛୁ ମା, ତୋ ଶାଶୁ ଘରୁ ସିଧା ସିଧା ସେ ଏଇଠିକି ଆସିଲା, ଆଉ ତୋ ଶାଶୁ ଘରେ କଣ କଣ କଲା ସେ ସବୁ ମତେ କହିଲା।
ବୋଉ, ତୁ ଏବେ କ'ଣ କରିବୁ ବୋଲି ଭାବିଛୁ? ମତେ ବ୍ରଜବନ୍ଧୁ ତୁରନ୍ତ ଘର ଛାଡ଼ିବା ପାଇଁ କହୁଥିଲା।
ତୁ ମୋ କଥା ଜମାରୁ ଚିନ୍ତା କରନି ରେ ମା। ତୁ ତୋ ଶାଶୁଘର ଲୋକଙ୍କୁ ସମ୍ଭାଳ। ତୁ ନୂଆ ନୂଆ ଶାଶୁଘରକୁ ଯାଇଛୁ, ତାପରେ ବି ଏସବୁ ଘଟଣା ଘଟୁଛି। ଭଗବାନ ଜାଣନ୍ତି ତୋ ଶାଶୁଘର ଲୋକ ଆମକୁ କଣ ଭାବୁଥିବେ। ତୁ ଟିକେ ଦେଖିବୁ ରେ ମା, ସେମାନେ ଯେମିତି ଆମକୁ ଖରାପ ନ ଭାବନ୍ତି।
ନାଇଁ ବୋଉ, ମୋ ଶାଶୁ ଘର ଲୋକ ବହୁତ ଭଲ। ଏସବୁ ଜାଣିଲା ପରେ ବି ସେମାନେ ମୋତେ କିଛି ବି କହୁନାହାନ୍ତି।